ଓଡ଼ିଆ ସମାଜ ଫ୍ରାଙ୍କଫର୍ଟ ପକ୍ଷରୁ ଜୁନ୍ 14 ତାରିଖରେ ଏକ ରଙ୍ଗାରଙ୍ଗ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 400ରୁ ଅଧିକ ପ୍ରବାସୀ ଯୋଗ ଦେଇଥିଲେ। ନାରୀତ୍ୱର ଏହି ଅନନ୍ୟ ପର୍ବକୁ ପାଳନ କରିବା ପାଇଁ ଫ୍ରାଙ୍କଫର୍ଟରେ ରହୁଥିବା ଓଡ଼ିଆ, ଭାରତୀୟ ସମୁଦାୟ ଏବଂ ସ୍ଥାନୀୟ ଜର୍ମାନ ନାଗରିକମାନଙ୍କ ପାଇଁ ଏହା ସଂଗଠନର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ରହିଥିଲା। ସଂଗଠନର ସଭାପତି ଶ୍ରୀଯୁକ୍ତ ପ୍ରପାତ ତ୍ରିପାଠୀ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଆରମ୍ଭ କରି ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଭାରତୀୟ ଦୂତାବାସର କାଉନସିଲର ମୁଖ୍ୟ ବିଭାକାନ୍ତ ଶର୍ମା ଏବଂ ଅନ୍ୟ ନିର୍ବାଚିତ ସମୁଦାୟ ସଂଗଠନର ନେତୃତ୍ୱବୃନ୍ଦ ଏବଂ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ, କୁଚିପୁଡ଼ି, ଭାରତନାଟ୍ୟମ, କଥକ ଭଳି ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଏବଂ ନୃତ୍ୟ ସହିତ ବଲିଉଡ ନୃତ୍ୟ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏହା ସହିତ ଛୋଟ ବଡ଼ ସମସ୍ତଙ୍କ ପାଇଁ ଏକ ଆକର୍ଷଣୀୟ ଓଡ଼ିଆ ହସ୍ତତନ୍ତ ବସ୍ତ୍ର ଫ୍ୟାସନ୍ ଶୋର ମଧ୍ୟ ଆୟୋଜନ କରାଯାଇଥିଲା। ଉପସ୍ଥିତ ସମସ୍ତ ଅତିଥି ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ପାରମ୍ପରିକ ଓଡ଼ିଆ ସ୍ୱାଦିଷ୍ଟ ଖାଦ୍ୟ ପୋଡ଼ପିଠା, ଛେନାପୋଡ଼, କାକରା ଏବଂ ଦହିବରା ଆଳୁଦମର ମଜା ନେଇଥିଲେ। ଏହା ସହିତ ଏକ ଓଡ଼ିଆ ଶୈଳୀର ଚା ଦୋକାନ ଏବଂ କଳା ଓ ସଂସ୍କୃତି ପ୍ରଦର୍ଶନ କରୁଥିବା ଅନ୍ୟାନ୍ୟ ଷ୍ଟଲ୍ ମଧ୍ୟ ଉତ୍ସବର ପରିବେଶକୁ ଆହୁରି ଦ୍ୱିଗୁଣିତ କରିଥିଲା। ପିଲାମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ଯାହା ଏହାକୁ ଏକ ପାରିବାରିକ ଉତ୍ସବ ଭାବରେ ଗଢ଼ି ତୋଳିଥିଲା। ଶେଷରେ ସାଧାରଣ ସମ୍ପାଦକ ଶୁଭ୍ର ରଞ୍ଜନ ପାଲ କଳାକାର ଏବଂ ପ୍ରତିଯୋଗୀମାନଙ୍କୁ ଉପହାର ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ ଏବଂ ଉପସଭାପତି ସଞ୍ଜୟ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। 2016 ମସିହାରେ ପ୍ରତିଷ୍ଠିତ ଓଡ଼ିଆ ସମାଜ ଫ୍ରାଙ୍କଫର୍ଟ ସଂଗଠନ ଏହିଭଳି ସମାବେଶ ମାଧ୍ୟମରେ ପ୍ରବାସୀ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ସହିତ ଆଗାମୀ ପିଢ଼ି ପାଇଁ ନିଜର ଐତିହ୍ୟକୁ ସୁରକ୍ଷିତ ରଖିବା, ଜର୍ମାନୀକୁ ଆସୁଥିବା ନୂତନ ଲୋକଙ୍କୁ ନିଜର ଚେର ସହିତ ଯୋଡ଼ି ରଖି ଏଠାରେ ସ୍ଥାୟୀ ହେବାରେ ସାହାଯ୍ୟ କରିବା ଏବଂ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରସାର କରିବାକୁ ଲକ୍ଷ୍ୟ ରଖିଛି।